ଅଭିଷେକ ଲାଭ କଲେ ଏବଂ ସେ ମଧ୍ୟ କହିବା ହେବେ ଆମ ବିଶପ ବାପାଙ୍କ ବିଷୟରେ ଏବଂ ଅନ୍ୟ ଏକ ଫାଦର ସଞ୍ଜୀବ କୁମାର ବୀରଙ୍କ ବିଷୟରେ।
ଆରେ ଭାଙ୍ଗିଗଲା, ଆଉ ଖାଇଦେ ଏଇଟା ତ। ଆଚ୍ଛା, ଭଲ। ଆସ, ଆଉ କିଏ କିଏ ଅଛି? ଆସ ଆସ। ଏତେ ଜଗିଲେ ହବ କି? ଆଉ ପିଲାମାନଙ୍କୁ ଜଗିବ ବୋଲି। ଆଚ୍ଛା, God bless you.
ପ୍ରିୟ ବିଶପ, ମାନନୀୟ ଯାଜକ ସଞ୍ଜୀବ କୁମାର ବୀର, ମୋର ସହପାଠୀ, ଯାଜକ ବୃନ୍ଦ, ସେବା ଭଗିନୀ ତଥା ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଆଜି ବାସ୍ତବରେ ଗୋଟେ ଆନନ୍ଦର ଦିବସ, ଖୁସିର ଦିବସ, ପବିତ୍ର ଦିବସ ଏବଂ ଏକ ବିଶ୍ୱାସର ଦିବସ ମଧ୍ୟ।
Okay.
କାରଣ ଆଜି ବିଶପ ତାଙ୍କର ଯାଜକତା ଅଭିଷେକର ବାର୍ଷିକୀ ପାଳନ କରୁଛନ୍ତି ଏବଂ ଅନେକ ଯାଜକମାନେ ସେମାନଙ୍କର ଯାଜକତା ଅଭିଷେକର ବାର୍ଷିକୀ ପାଳନ କରୁଅଛନ୍ତି, ଯେମିତି ଆମେ ଫାଦର ସଞ୍ଜୀବ ବୀର ଏବଂ ମୁଁ ପାଳନ କରୁଅଛୁ। ଯାଜକତା ସଂସ୍କାର ବିଷୟରେ ଅନେକ କିଛି ଫାଦର ପ୍ରଶାନ୍ତ କୁମାର ଦିଗାଲ କହିଯାଇଛନ୍ତି। ସେଇ ଯାଜକତା ସଂସ୍କାରର ଭୂମିକା, ମହତ୍ଵ, ମର୍ଯ୍ୟାଦା ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ବିନିଯୋଗ କରିବା ପାଇଁ ବା ଲୋକମାନଙ୍କ ସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଯାଜକତା ସଂସ୍କାର ମଣ୍ଡଳୀରେ ସ୍ଥାପନ କରାଯାଇଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କର ସେବା କରିବା ପାଇଁ, ଆଉ ଯାଜକମାନେ ହେଉଛନ୍ତି ସେଇ ସଂସ୍କାରର ସେବକମାନେ। ଆଜି ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟ କଲେ, ଆମମାନଙ୍କର କାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କରି ଆମମାନଙ୍କର ଜୀବନ ଉପରେ ଆଧାର କରି କିଛି ଖୁସିର ବିଷୟ ଆପଣମାନେ, ପ୍ରଶଂସାର ବିଷୟ ଆପଣମାନେ ଜଣାଇଛନ୍ତି। ଫାଦର ପ୍ରଭୁଦାସ ଅତି ସୁନ୍ଦର ଭାବରେ ବିଷୟଙ୍କ ବିଷୟରେ, ଆମ ଦୁଇ ଜଣ ଯାଜକମାନଙ୍କ ବିଷୟରେ ଅତି ସୁନ୍ଦର ଭାବରେ କହିଗଲେ। ଆମେ ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାର୍ଥନା ବଳରେ ଚେଷ୍ଟା କରୁଅଛୁ ଲୋକମାନଙ୍କର ସେବା କରିବା ପାଇଁ, ଜନତାର ସେବା କରିବା ପାଇଁ, ପରମେଶ୍ୱରଙ୍କର ସେବା କରିବା ପାଇଁ। ଆଉ ସେଇଥିପାଇଁ ଅନ୍ୟାନ୍ୟ ଯାଜକମାନେ ମଧ୍ୟ ଯାଜକତା ସଂସ୍କାରରେ ଅଭିଷିକ୍ତ ହୋଇଛନ୍ତି। ଇତି ଅବସରରେ ଆପଣମାନଙ୍କର ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ, ସୁନ୍ଦର ବାକ୍ୟ ପାଇଁ, ସୁନ୍ଦର ଗୀତ ପାଇଁ ଏବଂ ଆପଣମାନଙ୍କର ଉପସ୍ଥିତି ଏବଂ ସର୍ବୋଚ୍ଚରେ ଆପଣମାନଙ୍କର ପ୍ରାର୍ଥନା ଏବଂ ଶୁଭେଚ୍ଛା ପାଇଁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଅଛୁ। ପ୍ରଥମତଃ ଧନ୍ୟବାଦ ଦେବି ଆମମାନଙ୍କର, ଆମେ ହୋଲି କ୍ରସ୍ ପିଲାମାନଙ୍କ ଠାରୁ ଆରମ୍ଭ କରିବା। ଏ ଦୁଇ କମ୍ୟୁନିଟିର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ହୋଲି କ୍ରସ୍ ପିଲାମାନେ ନାଚ ଗୀତ କେତେବେଳେ ଦରକାର ଅଛି, ଯେକୌଣସି ସମୟରେ ପ୍ରୋଗ୍ରାମ କରିବାର ଅଛି, ସେମାନଙ୍କୁ କହିଲେ ଅଲରେଡି ରେଡିମେଡ୍, ମାନେ ଅଲରେଡି ଅଛି, ଆମେ ଆଉ କିଛି କରିବା ଦରକାର ନାହିଁ, ଖାଲି ଇନଫର୍ମେସନ ଦରକାର। ପିଲାମାନେ ଯୋଗ୍ୟ ସମୟରେ ଏବଂ ଏବେ ମଧ୍ୟ ଏହି ଅଭ୍ୟର୍ଥନା କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଗୀତ ଗାନ କରି ଆମମାନଙ୍କୁ ଖୁସି କରିଅଛ। ପ୍ରାର୍ଥନା ସମୟରେ ଗୀତ ଗାନ କରି ପ୍ରାର୍ଥନା କରିଅଛ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ସେମାନଙ୍କୁ ଯୋଉ ପରିଚାଳନା କରୁଛନ୍ତି ସେବା ଭଗିନୀ ମାନେ, ହୋଲି କ୍ରସ୍ ସଂଘର ସେବା ଭଗିନୀ ମାନେ, ସୁପିରିୟର କାର୍ମେଲ ଏବଂ ତାଙ୍କର ଅନ୍ୟାନ୍ୟ ସହଯୋଗୀ ସେବା ଭଗିନୀ ମାନେ, ଆପଣମାନଙ୍କର ସେଇ ପ୍ରେମ ଶ୍ରଦ୍ଧା ଆମେମାନେ ନିଶ୍ଚିତ ଭାବରେ ଅନୁଭବ କରୁଅଛୁ। ଆପଣମାନଙ୍କର ସବୁକିଛି ପାଇଁ, ପ୍ରାର୍ଥନା, ସ୍ନେହ, ମମତା ପାଇଁ ଆମେମାନେ ବିଶପଙ୍କ ନାମରେ, ଫାଦର ସଞ୍ଜୀବଙ୍କ ନାମରେ, ମୋ ବ୍ୟକ୍ତିଗତ ନାମରେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଅଛୁ। ଧନ୍ୟବାଦ ଦେବି ଆମମାନଙ୍କର ସେବା ଭଗିନୀମାନେ। ଆଜି କେତେକ ସେବା ଭଗିନୀମାନେ ଭୋକେସନ କ୍ୟାମ୍ପ ପାଇଁ ଯାଉଛନ୍ତି। ସେମାନେ କାଥିଡ୍ରାଲରୁ କେତେ ଜଣ ଆସିଛନ୍ତି, ଦିଗପହଣ୍ଡିରୁ କେତେ ଲୋକ ଆସିଛନ୍ତି। ସେମାନେ ଆମମାନଙ୍କ ମଧ୍ୟରେ ରହି ପ୍ରାର୍ଥନା କରିଛନ୍ତି। ଯାଜକୀୟ ଜୀବନରେ ନିଶ୍ଚିତ ଭାବରେ ପ୍ରାର୍ଥନା ନିତାନ୍ତ ଆବଶ୍ୟକ। ପ୍ରାର୍ଥନା ନଥିଲେ ଆମେ ମରୁଭୂମି ସଦୃଶ ହୋଇଯିବୁ।
ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଶୁଭେଚ୍ଛା। Dear sisters, we appreciate your presence, your prayers, your wishes, and we appreciate your cooperation, collaboration for the ministry that we are doing that is entrusted to us. You are cooperating with us, you are helping through your prayers, your presence. And today, your presence is very much appreciated. Your prayers are surely required for our priestly ministry. Thank you for being with us. Thank you for your loving and joyful presence. ଧନ୍ୟବାଦ ଦେବି ଆମମାନଙ୍କର ଅନ୍ୟାନ୍ୟ ଭାଇ ଓ ଭଉଣୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବିଶପଙ୍କର ଝିଆରୀମାନେ ଆଉ କେତେଜଣ ଚିହ୍ନା ପରିଚୟ ଲୋକମାନେ, ବିଶପ ହାଉସ୍ ଅକ୍ସିଲାରୀ ଷ୍ଟାଫ ଯେଉଁମାନେ ସାହାଯ୍ୟ କରୁଛନ୍ତି ଏବଂ ବିଶପ ହାଉସ୍ ସଣ୍ଡେ କମ୍ୟୁନିଟିର କେତେ ଲୋକମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କର ଉପସ୍ଥିତି ଦ୍ୱାରା ଏହି ବିଶପ ହାଉସ୍ ଏକ ପରିବାର ହୋଇପାରିଅଛି। ଡାଇସିସ୍ ଧର୍ମାଞ୍ଚଳ ଧର୍ମ ପ୍ରଦେଶ ଏକ ପରିବାର, ଆତ୍ମାଙ୍କର ପରିବାର, ଧର୍ମର ପରିବାର। ସେଇ ପରିବାରକୁ ଆହୁରି ଅଧିକ ସାଂସାରିକ ପରିବାର ଗଠନ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରୁଅଛନ୍ତି। ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ସହଯୋଗ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଉପସ୍ଥିତି ଦ୍ୱାରା, ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା, ଆପଣମାନଙ୍କର ସ୍ନେହ ମମତା ଦ୍ୱାରା ଆପଣମାନେ ଏହି ବିଶପ ହାଉସକୁ ଆହୁରି ଅଧିକ ଆନନ୍ଦ ଦେଇପାରିଛନ୍ତି। ବିଶପ ହାଉସରୁ ସେବା କାର୍ଯ୍ୟ କରିବା ପାଇଁ ଯେଉଁମାନେ ଯାଜକମାନେ ଅଛନ୍ତି, ସେଇ ସେବା କାର୍ଯ୍ୟ କରିବାରେ ସେମାନଙ୍କୁ ଉତ୍ସାହିତ କରୁଅଛ। ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଭାବରେ ଆମମାନଙ୍କର ତିନି ଚାରିଟି ପରିବାର ଅଛି, ସେମାନଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆମମାନଙ୍କର ବିଶପ ହାଉସର ଯେଉଁମାନେ ସାହାଯ୍ୟ କରୁଛନ୍ତି ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ, ଡ୍ରାଇଭର ଭାଇମାନେ ଅଛନ୍ତି, ଆମମାନଙ୍କର ପ୍ରଦୀପ ଭାଇ, କୁରବାନ, ଏବଂ ଆମମାନଙ୍କର ଅଫିସ କାମରେ ସାହାଯ୍ୟ କରୁଛନ୍ତି, ରିସେପସନ ହିସାବରେ କାମ କରୁଛନ୍ତି ଭାଇ ତ୍ରିନାଥ, ଏବଂ ଆମମାନଙ୍କର ଆକାଉଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଆମମାନଙ୍କର ଭାଇ ଲଲିତ, ଏବଂ ଆମମାନଙ୍କର ରନ୍ଧା ଘରେ ସୁସ୍ୱାଦ ଖାଦ୍ୟ ରନ୍ଧା କରି ଆମମାନଙ୍କୁ ଦେଉଛନ୍ତି ସେଇ ରନ୍ଧା ଝିଅମାନେ, ଏବଂ ପାଶୁରି ବାନାଇ ଆମମାନଙ୍କର ଗାଈ ଗୋରୁ ଦେଖାଶୁଣା କରିବା ପାଇଁ ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ବିଶପ ହାଉସର ଜଣେ ଜଣେ ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଅଛୁ। ଧନ୍ୟବାଦ ଦେବି ଆମମାନଙ୍କର ଯାଜକମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ମାନନୀୟ ଯାଜକ ଥମସ ପାରାଇଲ, ଆମ ଭିଆନୀ ଭବନ ଫିଲୋସଫି ସେମିନାରୀର ରେକ୍ଟର, ଏବଂ ତାଙ୍କ ସହ ଆସିଛନ୍ତି ସେମିନାରୀର ଜଣେ ଷ୍ଟାଫ ଆମମାନଙ୍କର ଫାଦର କର ଲାମେଶ୍ୱର କର, ଏବଂ ଦିଗପହଣ୍ଡିରୁ ଆସିଛନ୍ତି ଫାଦର ପ୍ରଶାନ୍ତ କୁମାର ଦିଗା, ଯିଏ ଆମମାନଙ୍କ ପାଇଁ ଆଜି ବାକ୍ୟ ପରିବେଷଣ କଲେ, ଯାଜକତା ସଂସ୍କାର ବିଷୟରେ ବାଇବେଲ ଉପରେ ଆଧାର କରି କହିଗଲେ ଅତି ସୁନ୍ଦର ଭାବେ ତାଙ୍କର ସେ ସୁନ୍ଦର ବାକ୍ୟ ପାଇଁ। ତଥା ଫାଦର ଭିଭିଆନ ସେପଟ ଆମର ପୁନେରୁ ତାଙ୍କର ଗୋଟେ ବର୍ଷର କୋର୍ସ ଶେଷ କରି ବର୍ତ୍ତମାନ ଧର୍ମ ପ୍ରଦେଶରୁ ଫେରିଛନ୍ତି। ତାଙ୍କର ପ୍ରାର୍ଥନା ଉପସ୍ଥିତି ଏବଂ ପ୍ରାର୍ଥନା ପାଇଁ ଆମେମାନେ ସମସ୍ତ ଯାଜକମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଅଛୁ। ଧନ୍ୟବାଦ ଦେବି ଆମମାନଙ୍କର ବ୍ରଦର ଦୁଇ ଜଣ ଯେଉଁମାନେ ଖରା ଛୁଟି ବିତାଇବା ପାଇଁ ଏଠାରେ ଅଛନ୍ତି, ସରି, ତିନି ଜଣ ବ୍ରଦର ମାନେ ମର୍ଣ୍ଣିଂ ଷ୍ଟାରରୁ ଏବଂ ଗୋପାଳପୁର ସେମିନାରୀରୁ ଆସିଛନ୍ତି। ସୁନ୍ଦର ଭାବରେ ଏଇ ଦିନଟିକୁ ଆହୁରି ଅଧିକ ଉପଭୋଗ କରିବା ପାଇଁ ବିଶପ ହାଉସ କମ୍ୟୁନିଟି ସହିତ ସେମାନେ ବହୁତ ସୁନ୍ଦର ଭାବରେ ହାତ ବଢ଼ାଇ ଅତି ସୁନ୍ଦର କାର୍ଯ୍ୟକ୍ରମ କଲେ, ଗୀତ ଗାନ କଲେ ଏବଂ ପ୍ରୋଗ୍ରାମଟିକୁ ପରିଚାଳନା କଲେ। ତେଣୁ ବ୍ରଦରମାନଙ୍କୁ ଆମମାନଙ୍କ ବିଶପଙ୍କ ତରଫରୁ, ଫାଦର ସଞ୍ଜୀବ ବୀର ତଥା ମୋ ବ୍ୟକ୍ତିଗତ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଅଛୁ। ସର୍ବଶେଷରେ ଆମମାନଙ୍କର ବିଶପ ହାଉସ କମ୍ୟୁନିଟି ଦୁଇ ଜଣ ଫାଦର ମାନେ, ୟଙ୍ଗ ଏନର୍ଜେଟିକ୍ ଏନ୍ଥୁସିଆଷ୍ଟିକ୍ ପ୍ରିଷ୍ଟ ଦୁଇ ଜଣ, ମାନନୀୟ ଯାଜକ ସୁରେଶ ଚନ୍ଦ୍ର ନାୟକ, ଆମମାନଙ୍କ ଧର୍ମ ପ୍ରଦେଶର ଫିନାନ୍ସିଆଲ ଆଡମିନିଷ୍ଟ୍ରେଟର, ଏବଂ ଆମମାନଙ୍କର ବିଶପଙ୍କର ସେକ୍ରେଟାରୀ ସମ୍ପାଦକ ମାନନୀୟ ଯାଜକ ପୂର୍ଣ୍ଣଚନ୍ଦ୍ର ନାୟକ, ସେମାନଙ୍କର ହସ ହସ ମୁହଁ, ପ୍ରେମ ଭରା ଆତିଥ୍ୟ ଏବଂ ଅକ୍ଳାନ୍ତ ପରିଶ୍ରମ, ବେଳେବେଳେ ସେମାନେ ହାଲିଆ ହେଲେ ମଧ୍ୟ ହାଲିଆ ପରି ଦେଖାଯାଆନ୍ତି ନାହିଁ, କାମ କରି ଚାଲିଥାନ୍ତି। ଏଇ ସବୁର ଆୟୋଜନର ପଛରେ ସେମାନଙ୍କର ଦକ୍ଷ ହସ୍ତ ଅଛି, ଯୋଜନା ଅଛି। କିଛି ଦିନର ଯୋଜନାରେ ସେମାନେ ଏତେ ସୁନ୍ଦର, ଆନନ୍ଦଦାୟକ, ଖୁସିର କାର୍ଯ୍ୟକ୍ରମ କରିଲେ ଏବଂ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସେମାନଙ୍କର ପରିଶ୍ରମ ପାଇଁ, ସେମାନଙ୍କର ସ୍ନେହ ପ୍ରେମ ପାଇଁ, ସେମାନଙ୍କର ଶ୍ରଦ୍ଧା ତଥା ପ୍ରାର୍ଥନା ପାଇଁ ଆମେ ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଅଛୁ। ଶେଷରେ ଯଦି ଆଉ କାହାକୁ ପାଶୋରି ଯାଇଅଛି, ଆମମାନଙ୍କର ତିନି ଜଣଙ୍କର ଧନ୍ୟବାଦ ଗ୍ରହଣ କରିବେ ବୋଲି ଆମେ ଅନୁରୋଧ କରୁଅଛୁ। ଧନ୍ୟବାଦ।